ଆସିଛି ସଭ୍ୟ ସମାଜର ମୁଣ୍ଡ ତଳକୁ କରିଦେଲା ଭଳି ଖବର। ସମ୍ବଲପୁରରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଛନ୍ତି ଅସାମାଜିକ ଯୁବକ। ଗତ 3 ତାରିଖରେ ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ ଗଣ ବଳାତ୍କାର ହୋଇଥିବାର ଶାସନ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏ ମାମଲାରେ 6 ଜଣଙ୍କୁ ଗିରଫ କରି ଡାକ୍ତରୀ ମାଇନା କରିଛି। ଅଭିଯୁକ୍ତଙ୍କ ଭିତରେ ଜଣେ ନାବାଳକ ମଧ୍ୟ ଅଛି। 3 ତାରିଖ ରାତିରେ ଛାତ୍ରୀଙ୍କୁ ନିକଟସ୍ଥ ଜଙ୍ଗଲକୁ ନେଇ ଜଣଙ୍କ ପରେ ଜଣେ ବଳାତ୍କାର କରିଥିଲେ। ଏମାନଙ୍କ ଭିତରେ ପସ୍କୋ ଆଇନରେ ମାମଲା ରୁଜୁ କରି ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀ ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା। ରାଜ୍ୟର ବିଭିନ୍ନ ସ୍ଥାନରୁ ବାରମ୍ବାର ଏଭଳି ନାବାଳିକାଙ୍କ ଉପରେ ଅମାନବୀୟ ଅତ୍ୟାଚାରର ଖବର ଆସିବାରେ ଲାଗିଛି। କେନ୍ଦ୍ର ସରକାର ପସ୍କୋ ଆଇନରେ ସଂଶୋଧନ କରି ନୂଆ ଦଣ୍ଡବିଧାନ କରିଥିବାରୁ ନାବାଳିକା ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ ଏଭଳି ନରକୀୟ କାଣ୍ଡ ଉପରେ ଅଙ୍କୁଶ ଲଗାଇ ପାରିବ ବୋଲି ଅନୁମାନ କରାଯାଉଛି।
ଶାସନ ଥାନାରେ ଗୋଟେ case number 81/2018 under section 376D 4 6 POCSO Act report କରାଯାଇଛି। ସେଇ କେସ୍ରେ ଏବେ ପର୍ଯ୍ୟନ୍ତ ଟୋଟାଲ 6 ପିପଲ ଟୋଟାଲ ଆରେଷ୍ଟ ହେଇଛନ୍ତି। ତା ଭିତରୁ ଜଣେ ଜୁଭିନାଇଲ୍ ଅଛନ୍ତି and we have started investigation into the case and ଯେଉଁ ମୁଦ୍ଲାମାନେ ଅଛନ୍ତି ତାଙ୍କ କୋର୍ଟ ଚାଲାଣ କରାଯାଉଛି and we have transferred the case to IUCAW and ତାର ପ୍ରପର ଇନଭେଷ୍ଟିଗେସନ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କ'ଣ ଥିଲା ଘଟଣାକ୍ରମ ଏବଂ ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ ସେମାନଙ୍କର ଅଟକ ରହିଛନ୍ତି, ସେମାନେ ଅପରାଧ ସ୍ୱୀକାର କଲେଣି କି?
ଦେଖନ୍ତୁ, ଶାସନ ଥାନା ଅଞ୍ଚଳ ଜଣେ ନାବାଳିକାଙ୍କୁ ନାବାଳିକା ଜଣକ ବଜାରକୁ ଯାଇଥିଲେ। ସେଇ ସମୟରେ ତାଙ୍କର ଯେହେତୁ ସେ 9 କ୍ଲାସ ପଢୁଥିଲେ, 10 କ୍ଲାସର ଜଣେ ସାଙ୍ଗ ସହିତ ତାଙ୍କର ଦେଖା ହେଇଥିଲା। ତାଙ୍କ ସହିତ ଆଲୋଚନା କରୁଥିବା ବେଳେ ଆଲୋଚନା କରି ଘରକୁ ଫେରୁଥିଲେ। ଏଇ ସମୟରେ 5 ଜଣ ଯୁବକ ସେଇ ସ୍ଥାନକୁ ପହଞ୍ଚିଥିଲେ ଆଉ ନାବାଳିକାଙ୍କୁ ଆଉ ତାଙ୍କର ଯୋଉ ବନ୍ଧୁ ଥିଲେ ତାଙ୍କୁ ଭୟଭୀତ କରିଥିଲେ ଆଉ ସେଇ ଅଞ୍ଚଳ ତାଙ୍କୁ ବାଇକ୍ ଯୋଗେ ବିଭିନ୍ନ ସ୍ଥାନକୁ ନେଇକି ଦୁଷ୍କର୍ମ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ନାବାଳିକା ଜଣଙ୍କ 3 ତାରିଖ ଦିନ ସକାଳେ ଘଟଣା ଘଟିଥିଲା, 2 ତାରିଖ ଦିନ ରାତିରେ 3 ତାରିଖ ଦିନ ସକାଳେ ଶାସନ ଥାନା ଅଭିଯୋଗ କଲା ପରେ ଶାସନ ଥାନା ପୁଲିସ 6 ଜଣଙ୍କୁ ଗିରଫ କରିଥିଲା। ତାଙ୍କ ପୁରୁଷ ବନ୍ଧୁ ସମେତ ଯୋଉ 5 ଜଣ ଥିଲେ ସେ 5 ଜଣଙ୍କୁ ଗିରଫ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେମାନେ ତାଙ୍କ ଦୋଷ ସ୍ୱୀକାର କରିବା ସହିତ ସେମାନଙ୍କ ଡକ୍ଟରୀ ମାଇନା କରାଯାଇଥିଲା ଆଉ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ବୋଲି ଜଣାପଡିଛି। ତ କୋଉଠି ନା କୋଉଠି ଯୋଉ ଆଇନ ଯଦିଓ କଡ଼ାକଡ଼ି କରାଯାଉଛି, କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି, କିନ୍ତୁ ପୁଲିସ ଯୋଉ ଦବଦବ ରହିବା କଥା, ପୁଲିସ ପ୍ରତି ଯୋଉ ଭୟ ରହିବା କଥା, ସେଇ ଭୟ ଡରୁ ନ ରହିବା ଦ୍ୱାରା ଏଭଳି ଖବର ସାମ୍ନାକୁ ଆସୁଛି। ଯୋଉ ଶାସନ ଥାନା କୁହାଯାଉଛି, ଏ ଗୋଟେ ଗ୍ରାମାଞ୍ଚଳ ଥାନା ଆଉ ସେଇ ଅଞ୍ଚଳ ଏଭଳି ଘଟଣା ସାମ୍ନାକୁ ଆସିବା କୋଉଠି ନା କୋଉଠି ସଭ୍ୟ ସମାଜ ପାଇଁ ଆଜି ଲଜ୍ଜାକର ବିଷୟ।
ଦୁଷ୍କର୍ମକାରୀଙ୍କ ଭିତରେ ଜଣେ ନାବାଳକ ଥିବାର ମଧ୍ୟ ସୂଚନା ରହୁଛି।
ହଁ, ତାଙ୍କ ଭିତରେ ଜଣେ ନାବାଳକ ଥିବା ସୂଚନା ରହୁଛି। ଯେହେତୁ ଗତକାଲି ଏସପି ମଧ୍ୟ ନିଜେ କହିଛନ୍ତି ଯେ ଜଣେ ନାବାଳକ ଅଛି, ସେ ମଧ୍ୟ ସେଇ ଘଟଣା ସାମିଲ ଥିବା ଏସପି କହିଛନ୍ତି ଆଉ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ତାକୁ ସେଇ ଯୋଉ ନାବାଳକ ଅଛନ୍ତି ତାକୁ ଜୁଭିନାଲ କୋର୍ଟରେ ମଧ୍ୟ ପ୍ରଡ୍ୟୁସ କରାଯିବ, ତାଙ୍କୁ ହାଜର କରାଯିବ। ତ କୋଉଠି ନା କୋଉଠି ସେ ନାବାଳକ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଜେଲକୁ ଯାଇପାରନ୍ତି କିମ୍ବା ବେଲରେ ଆସିପାରନ୍ତି, କିନ୍ତୁ ସମସ୍ତେ
ବିଷ୍ଣୁ, ଦିନକୁ ଦିନ ଲଗାତାର ଭାବରେ ନାବାଳିକାଙ୍କ ପ୍ରତି ଦୁଷ୍କର୍ମ ଘଟଣା ବଢି ଚାଲିଛି, ରାଜ୍ୟ ମଧ୍ୟ ଏଥିରୁ ବାଦ ପଡୁନି। ତ କଣ ପ୍ରତିକ୍ରିୟା ପ୍ରକାଶ ପାଉଛି ସାଧାରଣ ଲୋକଙ୍କ ଭିତରେ, ବୁଦ୍ଧିଜୀବୀଙ୍କ ଭିତରେ?
ଦେଖନ୍ତୁ, ଏଇ ଘଟଣାକୁ ନେଇ ଏକ ଆପଣ ଯୋଉ ବୁଦ୍ଧିଜୀବୀ କୁହନ୍ତୁ, ସାଧାରଣ ନାଗରିକ କୁହନ୍ତୁ, ସମସ୍ତଙ୍କ ମନରେ ଦୁଃଖ ଆସିବା ସହିତ କୋଉଠି ନା କୋଉଠି ଗୋଟେ କ୍ରୋଧ ଜାତ ହେବା ଆରମ୍ଭ ହେଇଗଲାଣି। ସେମାନେ ସିଧାସଳଖ କହୁଛନ୍ତି ଏମାନଙ୍କୁ ଫାଶୀ ଦେଇ ଦିଆଯାଉ, ଏମାନଙ୍କୁ ଆଜୀବନ ସଜା ଦେଇ ଦିଆଯାଉ। ନିଜେ ନିଜର ଯୋଉ ରାଗ ଅଛି, ରାଗକୁ କିପରି ଆଇନଗତ ସହମତି ହେଇ ସେମାନଙ୍କୁ ଦଣ୍ଡ ପାଇବେ ତା ଉପରେ ସମସ୍ତଙ୍କର ମନ୍ତବ୍ୟ ରହୁଛି।
ବିଷ୍ଣୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।